ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରେ ଥିଲା ଛୋଟ ଗୋଟେ ଭୋଜି। କ'ଣ ପାଇଁ ଥିଲା, ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଦେଖନ୍ତୁ, ଆମର ବାଜିଯାଇଛି 2ଟା 10। ଏଇଟା ଥିଲା ପାହାନ୍ତିଆ 2ଟା 10। ମୁଁ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଦେଇଥିଲି। ଏଠାରେ ମୁଁ ରେଡ଼ି ବି ହେଇଯାଇଥିଲି। ତାପରେ ଗୋଟେ ନୂଆ ଲୁଗା ପିନ୍ଧି ମୁଁ ଚାଲିଗଲି ରୋଷେଇ ଘରକୁ। ସେଠାରେ ପାଣି, ଭଲ ପାଣି ଧରିଦେଲି। ଧରିବା ପରେ ଏଠାରେ ରାତିରେ ଆମର କିଛି ଭିଜେଇ ରଖା ହେଇଥିଲା ବିରି ଆଉ ମଟର। ବିରି ଆଉ ମଟରକୁ ଭଲ ଭାବରେ ଧୋଇଦେଲି। ପ୍ରଥମେ ମଟରଟାକୁ ଭଲ ଭାବରେ ଧୋଇ ଦେଇକି ତାକୁ ପ୍ରେସର୍ କୁକର୍ରେ ଚଢ଼େଇ ଦେଇଥିଲି ସିଟି ମାରିବା ପାଇଁ। ତାକୁ ବସାଇବା ପରେ ଚାଲିଗଲି ମୁଁ ବିରିକୁ ଭଲ ଭାବରେ ଧୋଇଦେବା ପାଇଁ। ଏଠାରେ ଆମର ଘର ବିରି, ଚୁପା ଥିବା ବିରି, ସେଥିପାଇଁ ତାକୁ ଭଲ ଭାବରେ ଧୋଇବାକୁ ପଡ଼େ। ତାକୁ ଏଇଭଳି ଭାବରେ ଭଲ କିନା ଧୋଇ ଦେଇ ମୁଁ ଚାଲିଲି ସେଇ ବିରିକୁ ବାଟିବା ପାଇଁ। ଏଠାରେ ବିରି ବଟା ସରିଲା, ତାକୁ ମୁଁ କାଢ଼ିଦେଲି ଅନ୍ୟ ଏକ ପାତ୍ରରେ। ତାକୁ ସଫା କରିବା ପରେ ଏଠି ଆସିଗଲା ଆମ ଘରର ଆଉ ଜଣେ ସଦସ୍ୟ ସୁକନାନୀ। ସେ ଆମକୁ ପରିବା କାଟିବାରେ ମଧ୍ୟ ସାହାଯ୍ୟ କରିଦେଇଥିଲେ। ତାପରେ ଏଠି ବସେଇଦେଲି ମୁଁ କାକରା ପାଇଁ ଜନ୍ତୁଣି। ଆକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେଲା ପରେ ଏହା ଯେତେବେଳେ ପ୍ରସ୍ତୁତ ହେଇଗଲା, ସିଝିଗଲା ପରେ ଭଲ ଭାବରେ ତାକୁ ଭଲ ଭାବରେ ଚକଟି ତାକୁ ଗୋଟେ ଡଫ୍ରେ ପରିଣତ କଲି। ତାପରେ ସେଥିରୁ ପ୍ରସ୍ତୁତ କଲି କାକରା। ଏହା ଆମର ଗୁଡ଼ରୁ ପ୍ରସ୍ତୁତ ହୋଇଥିଲା। ଏହାର ଭିତରେ ପୁର ଦିଆଯାଇଥିଲା ଛେନା। ଏହାର ରେସିପି ମଧ୍ୟ ମୁଁ ଜଲ୍ଦି ଅପଲୋଡ଼ କରିବି। ଏଠାରେ ବସିଥିଲା ଭାତ, ତା ସାଇଡ଼ରେ ବସିଥିଲା ମୁଗ ସିଝା। ଏହା ଆମର ବନି ସାରିଲା ପରେ ଏଠାରେ ବସିଥିଲା ଆମର ଆମ୍ବିଳ। ଏହା ପ୍ରସ୍ତୁତ ହେଇଯିବା ପରେ ମୁଁ ଏଠି ଚାଲିଲି କିଛି ପିଠଉ ଭଜା ତିଆରି କରିବା ପାଇଁ। ଆଜି ପିଠଉ ଭଜାରେ ହେଇଥିଲା କଞ୍ଚା କଦଳୀ ପିଠଉ ଭଜା ଆଉ ସାରୁ ପିଠଉ ଭଜା, ଆଳୁ ପିଠଉ ଭଜା, ତିନିଟା ପିଠଉ ଭଜା ହେଇଥିଲା। ମୁଁ ଏଠାରେ ତାକୁ ଭଲ ଭାବରେ ଘିଅରେ ଛାଣି ଦେଇଥିଲି। ଏଠାରେ ଆମର ପୂଜା ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଏଇଟା ଥିଲା ଆମର ଅପରପକ୍ଷ, ବାବା ଏଠି କରୁଥିଲେ ପିତୃ ଲୋକମାନଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁ ଏଠାରେ ଆମର ପିଣ୍ଡ ପଡ଼ିଗଲା। ଭଲ ଭାବରେ ପୂଜା ସମ୍ପୂର୍ଣ୍ଣ ହେବା ପରେ ଏଠାରେ କୃଷ୍ଣା ଆଉ ତା ବାବା ଆସି ମୁଣ୍ଡିଆ ମାରି ଦେଇଥିଲେ। ତାପରେ ଏଠାରେ ମୁଁ, କୃଷ୍ଣା, ବୋଉ ମୁଣ୍ଡିଆ ମାରି ଦେଇଥିଲୁ। ତାପରେ ଆଜି ଥିଲା ଆମ ଘରେ ବ୍ରାହ୍ମଣ ଭୋଜନ। ଏଠାରେ ସବୁ ବ୍ରାହ୍ମଣ ବସିକି ଭୋଜନ କରିସାରିଲେଣି। ତାପରେ କୃଷ୍ଣାକୁ ସହିତ ମୁଁ ବି ଏଠାରେ ଆସିକି ଏଡ଼ି ଯାଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।